ଶେଷ ହେଲା କଂଗ୍ରେସ ବିଧାୟକଙ୍କ ସହ ପିସିସି ସଭାପତିଙ୍କ ରୁଦ୍ଧଦ୍ୱାର ବୈଠକ। ବୈଠକରେ ବିଧାୟକମାନେ କେମିତି ଭୋଟ ଦେବେ ସେ ନେଇ ଆଲୋଚନା ହୋଇଛି। ଏହାସହ ରାଜ୍ୟସଭାରେ କ'ଣ ରଣନୀତି ରହିବ ତା ଉପରେ ମଧ୍ୟ ଆଲୋଚନା ହୋଇଛି। ଆଜି ଏହା ଉପରେ ପ୍ରାଥମିକ ପର୍ଯ୍ୟାୟରେ ବିଧାୟକଙ୍କ ସହ ଆଲୋଚନା କରିଛନ୍ତି ପିସିସି ସଭାପତି। ଭୋଟ ବେଳେ ଦଳ ତରଫରୁ ନିଜେ ପିସିସି ସଭାପତି ଏଜେଣ୍ଟ ରହିବେ। କଂଗ୍ରେସ, ବିଜେଡି ଓ ସିପିଆଇଏମ୍ର 33 ଖଣ୍ଡ ଭୋଟ ବିଜେଡି କଂଗ୍ରେସ ମିଳିତ ପ୍ରାର୍ଥୀଙ୍କ ସପକ୍ଷରେ ରହିବ। ପୁଣି ଆଉ ଥରେ ବୈଠକ ବସିବ।
ରାଜ୍ୟସଭାକୁ ନେଇକରି ଆମେ ସିଡ୍ୟୁଲ ଉପରେ ଡିସ୍କସନ କଲୁ। ବ୍ୟାଲଟ ପେପରରେ ଯାହା ରହିବ, ଭୋଟିଂ ପ୍ୟାଟର୍ନ ଉପରେ ଆଲୋଚନା କଲୁ, ତାର ନୀତି ନିୟମ ଉପରେ ଆମେ ଆଲୋଚନା କଲୁ। ଗୋଟେ ଫାଷ୍ଟ ରାଉଣ୍ଡ ମୋକ୍ ଟ୍ରାଏଲ ହେଲା ଭଳିଆ ଆମେ କାମ କଲୁ ଏବଂ ସେକେଣ୍ଡ, ଥାର୍ଡ ଆଉ ଦୁଇଥର ଆମେ ତାର ଉପରେ ପ୍ରାକ୍ଟିସ କରାଇବୁ। ବିଧାୟକମାନଙ୍କୁ ଆଜି ଟ୍ରେନିଂ ଦିଆହେଲା, ଆହୁରି ଦୁଇଥର ଦିଆଯିବ ଏବଂ ଆମ ସମସ୍ତ ବିଧାୟକ ଏକ ଅଛନ୍ତି। ଆଉ ଆମର ଯୋଉ ସିପିଏମ୍ ସମର୍ଥିତ ପ୍ରାର୍ଥୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଫୋନ ଯୋଗେ ମୋର କଥାବାର୍ତ୍ତା ହେଲା, ତାଙ୍କ ଲିଡର ସହିତ ମଧ୍ୟ କଥାବାର୍ତ୍ତା ହେଲା। ବିଜେଡି, କଂଗ୍ରେସ, ସିପିଏମ୍ର 33ଟି ଭୋଟ ସ୍ପଷ୍ଟ ଭାବରେ ଦେଖାଗଲା, ସ୍ପଷ୍ଟ ଭାବରେ ମିଳିବ ମଧ୍ୟ।